ରାଜ୍ୟସଭା ନିର୍ବାଚନ ପରେ ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀରେ ହାଇ ଭୋଲ୍ଟେଜ୍ ରୋଡ ସୋ କଲେ ଦେବିରଞ୍ଜନ ତ୍ରିପାଠୀ। ସାଙ୍ଗରେ ଥିଲେ ହଜାର ହଜାର ସମର୍ଥକ ଏବଂ ହାତରେ ଥିଲା ନୀଳ ପତାକା। ହେଲେ ପତାକାରେ ନଥିଲା ଶଙ୍ଖ ଚିହ୍ନ, ବରଂ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଅର୍ଥାତ୍ ଏ ରୋଡ ରାଲି ବିଜେଡିର ନୁହେଁ, ବରଂ ଥିଲା ବିଜୁ ଜାଗରଣର ରୋଡ ସୋ। ସମର୍ଥକଙ୍କ ଗହଣରେ ଆଗେ ଆଗେ ଚାଲିଥିଲେ ବିଧାୟକ ଦେବିରଞ୍ଜନ ଏବଂ ପଛେ ପଛେ ବାପା ପ୍ରଭାତ ତ୍ରିପାଠୀ। ରୋଡ ସୋ ପତାକାରେ ନଥିଲା ବିଜେଡି ଚିହ୍ନ, ନଥିଲା ନବୀନଙ୍କ ଚିତ୍ର। ଖାଲି ସେତିକି ନୁହେଁ, ବ୍ୟାନର ମଧ୍ୟ ଉଭାନ ହୋଇଯାଇଥିଲା ବିଜୁ ଜନତା ଦଳ। ତା ବଦଳରେ ଦେଖିବାକୁ ମିଳିଲା ବାଙ୍କୀ ଜନତା ଦଳ। ଆଜି ଭିଡ଼ ଲାଗିଥିଲା ହଜାର ହଜାର କର୍ମୀଙ୍କର। ହେଲେ ସମସ୍ତଙ୍କ ମୁହଁରେ ନବୀନ ବାବୁ ଜିନ୍ଦାବାଦ ନୁହେଁ, ବରଂ ଥିଲା ବିଜୁ ବାବୁ ଅମର ରହେର ସ୍ଲୋଗାନ। ଆଜି ବାଙ୍କୀ ଭଳି ବିଜେଡି ଗଡ଼ରେ ଏଭଳି କିଛି ଦୃଶ୍ୟ ଚକିତ କରିଥିଲା ବୁଦ୍ଧିଜୀବୀଙ୍କୁ।
ବାଙ୍କୀର ଯେଉଁ ନେତୃବୃନ୍ଦ ରହିଛନ୍ତି, ସେମାନେ ମୋତେ ଅନୁରୋଧ କରିଥିଲେ, ଆପଣ ଯେତେବେଳେ ଯେଉଁଦିନ ବାଙ୍କୀ ଆସିବେ, ଆପଣ ଏଭଳି ଏକ କାମ କରିଛନ୍ତି, ବିଜୁ ଲିଗାସିକୁ ଶକ୍ତିଶାଳୀ କରିବା ସହିତ ଯେଉଁ ଅସାଧୁ ମେଣ୍ଟଟି କଂଗ୍ରେସ ସହିତ ହେଇଛି ବିଜୁ ଜନତା ଦଳ ଗୋଟେ ଗୋଷ୍ଠୀର, ତାକୁ ଆପଣ ମୁହଁତୋଡ଼ ଜବାବ ଦେଇଥିବାରୁ ଆମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ପାଇଁ ଏକତ୍ରିତ ହେବୁ। ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଯେଉଁ ହଜାର ହଜାର ସଂଖ୍ୟାରେ ବାଙ୍କୀର ନିର୍ବାଚିତ ଜନପ୍ରତିନିଧି, ଶୁଭେଚ୍ଛୁ, ସମର୍ଥକ, ଯୁବକ ସାଥୀମାନେ ମୋର ଏକାଠି ହେଇକି ମୋତେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଆଶୀର୍ବାଦ ପ୍ରଦାନ କରିଛନ୍ତି। ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ ହେଇ ରହିବି।
ଏକ ବିରାଟ ଶୋଭାଯାତ୍ରାରେ ବାଙ୍କୀ ବିଧାୟକ ଦେବିରଞ୍ଜନ ତ୍ରିପାଠୀ ଏବଂ ବାପା ପ୍ରଭାତ ତ୍ରିପାଠୀ ଆଜି ବିଜେଡି ବ୍ୟାନରକୁ ଛାଡ଼ି ବିଜୁ ବ୍ୟାନରରେ କରିଛନ୍ତି ଶକ୍ତି ପ୍ରଦର୍ଶନ। ଅନ୍ୟପଟେ ମୁଁ କିଛି ଭୁଲ କରିନି କି ବିଜେଡି ଦଳର କୌଣସି ନିୟମକୁ ଉଲ୍ଲଂଘନ କରିନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ମୋର ଏ ଆନ୍ଦୋଳନ ବିଜେଡି ବିରୋଧରେ ନୁହଁ, ବରଂ ପାଣ୍ଡିଆନଙ୍କ ବିରୋଧରେ ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ବାଙ୍କୀ ବିଧାୟକ ଦେବିରଞ୍ଜନ ତ୍ରିପାଠୀ।
ମୋ ବିଦ୍ରୋହ ସ୍ପଷ୍ଟ ଭାବେ ପାଣ୍ଡିଆନ ବିରୁଦ୍ଧରେ ଏବଂ ଯେଉଁ ଗୋଷ୍ଠୀ କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ ପରାମର୍ଶ ଦେଇଛି। ଏବଂ ଆଜି ମଧ୍ୟ ଆପଣ ଦେଖିଥିବେ, ବାଙ୍କୀରେ ବିଜୁ ଜନତା ଦଳର ଗୋଟେ ଆଭ୍ୟନ୍ତରୀଣ ବେପାର। ଆଉ ମୁଁ ମୋର ବ୍ୟକ୍ତିଗତ ଭାବେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ମୋର କୌଣସି ହ୍ୱିପ୍ ଏବଂ ଡିରେକ୍ସନ୍ ଦଳର ରହିପାରିବନି, ଦଳର ସିମ୍ବଲ ରହିପାରିବନି। ମୁଁ ମୋର ମତ ସାବ୍ୟସ୍ତ କଲି, କିନ୍ତୁ ଦେଖାଗଲା ବାଙ୍କୀରେ ଯିଏ କଂଗ୍ରେସ ନେତା, ସିଏ ସୁଯୋଗର ସୁବିଧା ନେବାକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ? ତାଙ୍କର କିଛି ଯେହେତୁ ନିଜର ବାଙ୍କୀ ଜନସାଧାରଣଙ୍କ ପାଖରେ କିଛି ମୋରାଲିଟି ନାହିଁ, ନୈତିକତା ନାହିଁ, ସେ ବିଜୁ ଜନତା ଦଳର ଯେଉଁ ଗୋଟିଏ ଗୋଷ୍ଠୀ କଂଗ୍ରେସ ସହିତ ମିଶିଛି, ସିଏ ଉତ୍ଫୁଲ୍ଲିତ ହେଇ ଏଭଳି କାର୍ଯ୍ୟକ୍ରମ କରିବାରେ ନିଜକୁ ସାମିଲ କରୁଛନ୍ତି।
କଟକ ବାଙ୍କୀରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।